ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଏଠି ଦେଖିପାରୁଥିବେ, ଯେଉଁ ଅଙ୍ଗନବାଡ଼ି ଓ ଆଶା ଯେଉଁ କର୍ମୀମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ସେମାନେ ସ୍କିମ୍ ୱାର୍କରରେ ଗଣା ହେଉଛନ୍ତି। ତ ଯେଉଁ ଅଙ୍ଗନବାଡ଼ି ଆଶା କର୍ମୀମାନଙ୍କୁ ୱାର୍କର ମାନ୍ୟତା ପ୍ରଦାନ କରିବା ପାଇଁ ଏବେ ଦାବି ଜୋର ଧରିଛି। ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ସେଥିପାଇଁ ବର୍ତ୍ତମାନ କୌଣସି ପ୍ରକାର ଆନ୍ଦୋଳନ କରୁନାହାନ୍ତି ଏବଂ ସରକାରଙ୍କୁ ଦାବି ଏତେ ଜଣାଉନାହାନ୍ତି। କିନ୍ତୁ ଗୋଟେ ନୂଆ ସଂଗଠନ ଗଠନ କରାଯାଇଛି, ଯେଉଁଠିକି ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ପୂରଣ ପାଇଁ ଆଗାମୀ ଇଲେକ୍ସନ୍ ପରେ ଯେଉଁ ଦଳ ସରକାର ଗଠନ କରିବ ଏବଂ ନୂତନ ସରକାରଙ୍କ ଆଗରେ ଏମାନେ ନିଜର ଦାବି ଉପସ୍ଥାପନ କରିବେ। ତାଙ୍କର ଦାବି ମୁଖ୍ୟତଃ ଯେଉଁ ସ୍ଥାୟୀ ଚାକିରି ଏବଂ ଦରମା ବୃଦ୍ଧି, ତା ସହିତ ସାମାଜିକ ଯେଉଁ ସୁରକ୍ଷାରେ ତାଙ୍କୁ ସାମିଲ କରିବା ଇତ୍ୟାଦି ତାଙ୍କର ଦାବି ଅଛି। ତ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ତ ଏଠି ଦେଖିପାରୁଥିବେ, ନିଖିଳ ଓଡ଼ିଶା GPL FEC ସଂଘ ଗଠିତ। ଯେଉଁ ନୂତନ ସଂଘ ଗୋଟେ, ନିଖିଳ ଓଡ଼ିଶା GPL FEC ସଂଘ ଗୋଟେ ଗଠନ କରାଯାଇଛି। ତ ସେଇ ସଂଘର ଯେଉଁ କାମ କ'ଣ? ସମଗ୍ର ଓଡ଼ିଶାରେ GPL FC ସଦସ୍ୟ ରେଡ଼କ୍ରସ୍ ଭବନ ସମ୍ମିଳନୀ କକ୍ଷରେ ନିଜ ଜୀବନ ଓ ଜୀବିକା ନେଇ ଏକ ରାଜ୍ୟସ୍ତରୀୟ ବୈଠକରେ ସମବେତ ହୋଇଥିଲେ। AITUC ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ AITUC ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା ଉଦ୍ଘାଟନ କରି ସମାଜରେ ଶ୍ରମ ଶୋଷଣ ବନ୍ଦ ନ ହେବା ପର୍ଯ୍ୟନ୍ତ ସାମାଜିକ ବିକାଶ ଅସମ୍ଭବ ବୋଲି କହିଥିଲେ। ସରକାର ଉତ୍ତମ ନିଯୁକ୍ତି କର୍ତ୍ତା ହେବା ପରିବର୍ତ୍ତେ ଦେଶର କୋଟି କୋଟି ଯେଉଁ ସ୍କିମ୍ ଶ୍ରମିକକୁ କେନ୍ଦ୍ର ଅଥବା ରାଜ୍ୟର ଘୋଷିତ ଅନୁସୂଚିତ ନିଯୁକ୍ତି କ୍ଷେତ୍ରରୁ ଏହି ସ୍କିମ୍ ୱାର୍କରକୁ ବାଦ ଦେବା ସହ ସର୍ବନିମ୍ନ ମଜୁରୀ ନ ଦେଇ ଶୋଷଣ ମଧ୍ୟ କରୁଛନ୍ତି ବୋଲି ସେମାନେ କହିଛନ୍ତି। ଯେଉଁ ସ୍କିମ୍ ୱାର୍କର ଯେଉଁମାନେ ଅଛନ୍ତି, ଯେମିତି ଆପଣ ଜାଣିଥିବେ, ଯେଉଁ ଅଙ୍ଗନବାଡ଼ି ଏବଂ ଯେଉଁମାନେ ହେଲ୍ପର ରହିଲେ, ତା ସହିତ ଯେଉଁମାନେ ଆଶାମାନେ ମଧ୍ୟ ସ୍କିମ୍ ୱାର୍କରରେ ଯାଉଛନ୍ତି। ତେଣୁକରି ଯେଉଁ ସ୍କିମ୍ ୱାର୍କର ଯେଉଁ ଅଛନ୍ତି, ସେମାନଙ୍କୁ ୱାର୍କର ମାନ୍ୟତା ପ୍ରଦାନ କରିବା ଏବଂ ତାଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଆକାରରେ ଯେଉଁ ମଜୁରୀ ପ୍ରଦାନ କରିବା ଇତ୍ୟାଦି ନେଇ ସେମାନେ ଦାବି କରିଛନ୍ତି। ଏବଂ ଭାରତୀୟ ଶ୍ରମ ସମ୍ମିଳନୀ ଯେଉଁ ସ୍କିମ୍ ଶ୍ରମିକକୁ ଅନୁସୂଚିତ ନିଯୁକ୍ତି କ୍ଷେତ୍ର ମୁକ୍ତ କରାଇ ୱାର୍କର ମାନ୍ୟତା ଦେବା ସହ ସାମାଜିକ ସୁରକ୍ଷା ବ୍ୟବସ୍ଥା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ। ତ ସେମାନଙ୍କୁ ଯେଉଁ ସାମାଜିକ ସୁରକ୍ଷା ପ୍ରଦାନ କରିବା, ସାମାଜିକ ସୁରକ୍ଷା ମାନେ ଯେଉଁଟା ଆମର ପେନସନ୍, ଯେଉଁମାନେ ଅବସର ପରେ ସେମାନେ ଯେଉଁ 60 ବର୍ଷ ପରେ ଅବସର ନେବେ ଅଙ୍ଗନବାଡ଼ି ଏବଂ ଆଶା ୱାର୍କର ମାନେ, ସେମାନଙ୍କୁ ପେନସନ୍ ପ୍ରଦାନ କରିବା, ସେମାନଙ୍କର ଯେଉଁ EPFରେ EPFO ଯେଉଁ ଅଛି ସେଥିରେ ସାମିଲ କରିବା, ତା ସହିତ ତାଙ୍କର ଯେଉଁ ଦରମା ଅଛି ଦରମାକୁ ବୃଦ୍ଧି କରିବା। କାହିଁକିନା ସେମାନେ ଯଦି ସ୍କିମ୍ ୱାର୍କରରୁ ୱାର୍କର ମାନ୍ୟତା ପାଇବେ, ତ ନିଶ୍ଚୟ ସେମାନଙ୍କ ଦରମା ବୃଦ୍ଧି ହେବ ଏବଂ ସ୍ଥାୟୀ ଚାକିରି ଇତ୍ୟାଦିକୁ ନେଇ ସେମାନେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ତ ସଂଘର ଯେଉଁ ଏଠି ଦେଖିପାରୁଥିବେ, ଯେଉଁ ସାଧାରଣ ସମ୍ପାଦକ ଜାନକୀ ଲତା ନାୟକ ଯିଏ ଅଛନ୍ତି, ସଂଘର ଯିଏ ସାଧାରଣ ସମ୍ପାଦକ ଜାନକୀ ଲତା ନାୟକ ଆନ୍ଦୋଳନ ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ। ତ ବୈଠକରେ ନିଖିଳ ଓଡ଼ିଶା ଯେଉଁ ଆଶାକର୍ମୀ ସଂଘର ସାଧାରଣ ସମ୍ପାଦକ ନମିତା ସାହୁ, AISF ଯେଉଁ ରାଜ୍ୟ ସଭାପତି ସଂଘମିତ୍ର ଜେନା, AITUC ନେତା ଉମେଶ ଚନ୍ଦ୍ର ନାୟକ, ତପନ କୁମାର ସିଟ୍, ରୁକ୍ମଣୀ ସାହୁ, ଯୋଗମାୟା ନନ୍ଦ, ପ୍ରତିମା ମିଶ୍ର, କିରଣ ଭୋଇ, ନଳିନୀ ଭୋଇ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ବୈଠକରେ ଆଗାମୀ 3 ବର୍ଷ ପାଇଁ 81 ଜଣିଆ କାର୍ଯ୍ୟକାରୀ କମିଟି ଓ 21 ଜଣିଆ କର୍ମକର୍ତ୍ତା ମଣ୍ଡଳୀ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ତ ଆଗାମୀ ଯେଉଁ ଇଲେକ୍ସନ୍ ପରେ ଆଗାମୀ ଯେଉଁ ନୂତନ ସରକାର ଆସିବ, ଯେଉଁ ଦଳ ସରକାର ଗଠନ କରିବ, ତ ସେ ସରକାର ଆଗରେ ଏ ସଂଗଠନ ନିଜର ଦାବି ଉପସ୍ଥାପନ କରିବ। କିପରି ଭାବେ ସଂଗଠନର ଦାବି ପୂରଣ ହୋଇପାରିବ, ଯେମିତିକି ଅଙ୍ଗନବାଡ଼ି ଯେଉଁ ଆଶାକର୍ମୀମାନଙ୍କର, ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ବହୁ ବିଭିନ୍ନ ପ୍ରକାର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ନେଇକି ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ତ ଆଗାମୀ ଦିନରେ ଯେଉଁ ନୂତନ ସରକାର ପାଖରେ କେମିତି ନିଜର ଦାବିକୁ ଏକ ଫୋରମରେ ଉଠାଇ ପାରିବେ ଏବଂ ସେମାନଙ୍କ ଦାବି କେମିତି ସରକାର ପୂରଣ କରିବେ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବ ବୋଲି ସଂଘର କର୍ମକର୍ତ୍ତା ମଧ୍ୟ କହିଛନ୍ତି। ତେଣୁକରି ଆଶା କରାଯାଉଛି, ସେମାନଙ୍କର ଯେଉଁ ଦାବି ଅଛି, ନୂତନ ସରକାର ଆସିଲେ ନିଶ୍ଚିନ୍ତ ପୂରଣ କରିବେ। ସେଥିପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।